ଡକ୍ଟର କାହିଁ ଠିକରେ ଟ୍ରିଟମେଣ୍ଟ କଲା ନାହିଁ? ତାହେଲେ କଥା ହେଇ ପାରୁନାହାନ୍ତି। ଏବେ ପାଞ୍ଚ ଭାଇ ଅଛନ୍ତି, ଆପଣ ତାହେଲେ କୁହନ୍ତୁ। ହଁ, କୁହନ୍ତୁ ଆଜ୍ଞା। ସାର୍, ଶୁଣନ୍ତୁ, ପ୍ଲିଜ୍, ପ୍ଲିଜ୍।
ଦୃଶ୍ୟଟି ହେଉଛି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଚିକିତ୍ସାରେ ଅବହେଳା ପାଇଁ ଅଢେଇ ମାସର ଶିଶୁ ମୃତ୍ୟୁକୁ ନେଇ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୋଗ ଅନୁଯାୟୀ ଗତକାଲି ଶିଶୁକୁ ଟୀକା ଦିଆଯାଇଥିଲା। ଦେହ ଅସୁସ୍ଥ ହେବାରୁ ତାକୁ ଆଜି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଡାକ୍ତରଙ୍କ ଚିକିତ୍ସା ଅବହେଳା ପାଇଁ ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମତେ କହିଲେ ଘରକୁ ନେଇଯା ବୋଲି, ପିଲା ଭଲ ଅଛି। ଖାଲି କହିଲେ ସେପଟେ ଯାଇକି ଷ୍ଟୋର ରୁମରେ ଷ୍ଟିଟ୍ ମାରିଦିଅ, ଗୋଟେ ତୁଳା ମାରିକି ଘରକୁ ନେଇଯାଅ, ଆଉ ଜ୍ୱର ସେମିତି ଆସିବ, ଟୀକା ଖାଇଛି। ଏ ଜ୍ୱର କିଛି ନଥିଲା, ଖାଲି ଆଖି ଅନେଇକି ମାନେ କିଛି ହେଲାନି ବୋଲି ଅଳ୍ପ ଅଳ୍ପ ଖେଳିଲା ଭଳିଆ, ଆଉ ବେଶୀ କିଛି ହେଲାନି ବୋଲି ମୁଁ କହିଲି ଚାଲ ନେଇଯିବା ଦେଖି ଡକ୍ଟରଙ୍କ କହୁଛନ୍ତି। ଆଉ ଥରେ ଆସ, ଯାଇକି ଘରେ କହିଲେ ଆସ ଆଉ ଥରେ, ତମର ଟାଇମ୍ ହେଇଗଲାଣି ଆଜିକି, ତମେ ନେଇକି ଯିବ ବୋଦାପଡ଼ା।
ଇଏ କରିଦେଲା, କହିଲା ନା ଆଉ ନେଇଯାଅ, ଆଉ ତମ ପିଲା ନାହିଁ। ଅବହେଳା ଫୁଲ ତାଙ୍କର ଅବହେଳା, ଏଇ ଆଶା ଦିଦି ଇଏ ହେକାର ଅବହେଳା, ସବୁ ଅବହେଳା ଯୋଗୁଁ ମୋ ଶିଶୁ ମରିଗଲା। ଦାବି ମାନେ ମୋ ପିଲାର ଏମିତି ଅବସ୍ଥା ହେଲା, ଆଉ କୋଉ ପିଲାର ଅବସ୍ଥା ଏମିତି ହବ? ନ୍ୟାୟ ଦରକାର ଏଇଟା ମୋର। ସେମାନେ ଗିରଫ ହୁଅନ୍ତୁ କି ଚାକିରି ଯାଉ ତାଙ୍କର, ସେଇଟା ଆଉ ନ୍ୟାୟ ନହେଲେ ମୁଁ ପାଇବିନି। ଏଇଟା ଡକ୍ଟର ବି ଭଲରେ ଦେଖୁନାହାନ୍ତି, ଏଇଟା ବି ବୁଝିବେ ସମସ୍ତେ।
ଡକ୍ଟରକୁ ଆମର ଯିଏ ମାରି ଆମକୁ ଦେଖୁଥିଲେ ସିଏ ଆରେଷ୍ଟ ହେବା ଦରକାର, ଆମ ପିଲା ନ୍ୟାୟ ପାଇବା ଦରକାର। ଆଶା ଦିଦି ବି ପାଇବେ। ଆଶା ଦିଦି ଆଉ ଯେଉଁ ଡକ୍ଟର ଦେଖୁଥିଲେ 2 ଜଣ ଆରେଷ୍ଟ ହେବା ଦରକାର, ଆମ ପିଲା ନ୍ୟାୟ ପାଇବା ଦରକାର। ଆମର ଏତିକି ଦାବି ପୂରଣ, ଏମିତି କାହାର ନ ହଉ। ଆଉ ନୟାଗଡ଼ ସବୁ ଡକ୍ଟର ଅବହେଳା କରୁଛନ୍ତି, ପେସେଣ୍ଟ ମାରୁଛନ୍ତି। ଏବେ ବାଲୁଗାଁରେ ମା ଛୁଆ 2 ଜଣ ମରିଥିଲେ। ସବୁ ଡକ୍ଟର ମାରୁଛନ୍ତି। ସମସ୍ତେ ଆମେ ଗରିବ ଲୋକ, ସବୁ ପ୍ରାଇଭେଟରେ ନେଇକି ଦେଖା କରିପାରିବୁନୁ।
ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କିଛି ସମୟ ଘଟଣାସ୍ଥଳରେ ପରିବାର ଲୋକଙ୍କ ସହ ପୋଲିସର ହାତାହାତି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ପରିବାର ଲୋକଙ୍କ ଆଲୋଚନା ପରେ ସମାଧାନର ବାଟ ଫିଟିଥିଲା।
ଆଉ ଭ୍ୟାକ୍ସିନ୍ ଦେଲା ପରେ ତାର ଗୋଡ଼ରୁ ବ୍ଲିଡ଼ିଂ ହେଉଥିଲା, ସେଥିପାଇଁ ସେମାନେ ଆଣିଥିଲେ। କିଛି ଟ୍ରିଟମେଣ୍ଟ ନେଇକି ଘରକୁ ଯାଇଥିଲେ। ଆଉ ରାତି 3:30, 3ଟା 3:30 ବେଳଠୁ ଛୁଆ ଆଲର୍ଟ ହେଉନି, ଶୋଇଲା ଭଳିଆ ରହୁଛି, ତା ସହିତ ସିଏ ଖାଉନି, ଏଇଆ କମ୍ପ୍ଲେନ୍ କରିକି ସେମାନେ ମୋ ପାଖକୁ ନେଇକି ଆସିଲେ। ମୁଁ ଦେଖିଲା ବେଳକୁ ଛୁଆ ପୁରା ଅନକନସିୟସ୍ ଅଛି, କୌଣସି ଷ୍ଟିମୁଲିକୁ ସେ ରେସ୍ପଣ୍ଡ କରୁନି, ଆଉ ପୁରା ମାନେ ପେଲ୍ ଯେଉଁଟା କହନ୍ତି, ରକ୍ତ ନଥିଲା ଭଳିଆ ମୋତେ ଲାଗିଲା। ଆଉ ମୋତେ ଲାଗିଲା ଯେମିତି ବ୍ରେନ୍ ଇନଫେକ୍ସନ୍ ଅଛି ସେଇଭଳିଆ। ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଛି, ଯାହା ବି ଇଞ୍ଜେକ୍ସନ୍ ସାଲାଇନ୍ ଦେବା କଥା, ଟ୍ରିଟମେଣ୍ଟ ଯେମିତି କରିବା କଥା କଲି। ଆଉ ଆଗ ଆମେ ଟ୍ରିଟମେଣ୍ଟ ଦେଇକି ରିଫର୍ କରିପାରିବୁ, ବିନା ଟ୍ରିଟମେଣ୍ଟ ଆମେ ପେସେଣ୍ଟକୁ ଏଠୁ ଛାଡ଼ିପାରିବୁନି। ପିଲାଟି ମେଡ଼ିକାଲରେ ହିଁ ମରିଛି, କିନ୍ତୁ ଉପରେ ଟ୍ରିଟମେଣ୍ଟ ପାଇସାରିଲା ପରେ ମରିଛି। ଦେଖନ୍ତୁ, କିଛି ବି କମ୍ପ୍ଲିକେସନ୍ ହେଇପାରେ ଯେ ହୁଏତ ତାର ଆଗରୁ ଅନ୍ୟ କିଛି ବ୍ଲିଡ଼ିଂ ଡିଜର୍ଡର ଥିବ, ଯେଉଁଥିପାଇଁ କି ତାର ଯେମିତି ଇଞ୍ଜେକ୍ସନ୍ ସାଇଟ୍ରୁ ଯେଉଁଟା ଆମେ ବ୍ଲିଡ଼ିଂ ଭାବୁଛେ, ସେମିତି ଦେହର ଅନ୍ୟ କୌଣସି ଜାଗାରେ ଗୁରୁତର ବ୍ଲିଡ଼ିଂ ହେଇଥାଇପାରେ, ବ୍ରେନ୍ ବ୍ଲିଡ଼ିଂ ହେଇଥାଇପାରେ କି ସେମିତି କିଛି, ଯେଉଁଥିପାଇଁ କିଛି ଅନକନସିୟସ୍ ହେଇଯାଇଥିବ। ମୋତେ ଏତିକି ସମୟ ଭିତରେ ତ ମୁଁ ଏତିକି ହିଁ ଗେସ୍ କରିପାରିବି।
ଯେହେତୁ ଇଞ୍ଜେକ୍ଟେବୁଲ୍ ସାଇଟ୍ରୁ ଗୋଟେ ବ୍ଲିଡ଼ିଂ ହେଇଛି, ସେଇଟା ପ୍ରେସର ବ୍ୟାଣ୍ଡେଜ୍ କଲେ ଅଟୋମେଟିକ୍ ବ୍ଲିଡ଼ିଂଟା କମିଯିବ। ତେଣୁ ସେ ପ୍ରେସର ବ୍ୟାଣ୍ଡେଜ୍ କରି ଛାଡ଼ିଥିଲେ। ତେଣୁ ଏଥିରେ ଛୋଟ ପିଲାଙ୍କର ବି କିଛି କହିହେବନି, ମାନେ ଅନ୍ୟ କଞ୍ଜେନିଟାଲ ଆବନର୍ମାଲିଟି ଥାଇପାରେ କି କ'ଣ ଥାଇପାରେ। ତେଣୁ ସେଇଟା ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ କ୍ଲିୟର। ଯଦି ବାହାରିଲା, ଲୋକଙ୍କ ତାଙ୍କର ଯାହା ଆଲିଗେସନ୍ ଅଛି ରିଗାର୍ଡ଼ିଂ ସେମାନେ ଯେଉଁ କହୁଛନ୍ତି ଚିକିତ୍ସା ଅବହେଳା ହେଇଛି ବା କ'ଣ ହେଉଛି, ଯେଉଁ ରୋଗୀଙ୍କର ସମ୍ପର୍କୀୟ ଯେଉଁ କହୁଛନ୍ତି, ଆମ ଗୋଟେ ଇନକ୍ୱାରି ଟିମ୍ କରିବି। ଇନକ୍ୱାରି ଟିମ୍ କରିକି within 15 days inquiry report କରିବି। ଯେଉଁ ଲେଭେଲରେ ଯଦି କିଛି କାହାର ଯେଉଁ ଏଥିରୁ କିଛି ଆମେ ପାଇବୁ, ନେଗ୍ଲିଜେନ୍ସ ପାଇବୁ, ଆମେ ଡ୍ରାଷ୍ଟିକ୍ ଆକ୍ସନ୍ ନେବୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।